ଗରିବ ଲୋକଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ଯୋଜନାର ସୁଫଳ ଯୋଗ୍ୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚୁନାହିଁ, ହେଉଛି ବାଟବରଣା। ଏପରି ଏକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରଘୁନାଥପୁର ଗାଁରୁ।
କେଉଁଠି ପୁରୁଣା ଭଙ୍ଗା ଇଟା ଲାଗିଛି ତ କେଉଁଠି କଂକ୍ରିଟ ସ୍ଲାବ ବଦଳରେ ଲାଗିଛି ପଟା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରଘୁନାଥପୁର ଗାଁର ଏ ହେଉଛି ଦୃଶ୍ୟ। ପଞ୍ଚାୟତର ନାୟବ ସରପଞ୍ଚଙ୍କ ସ୍ୱାମୀ ଏହି ସବୁ ଘର କାମ ଆରମ୍ଭ କରିଥିଲେ, ହେଲେ ଦର ଖଣ୍ଡିଆ ଛାଡ଼ିଦେଇ ମନଧ୍ୟାନ ଦେଲେନି। ଧରା ଛୁଆଁ ବି ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ହିତାଧିକାରୀଙ୍କ ସମସ୍ତ ଅର୍ଥ ସେ ହଡପ କରିଛନ୍ତି ବୋଲି ହିତାଧିକାରୀ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ବିଡିଓଙ୍କୁ ସାକ୍ଷାତ କରିଥିଲେ, ମାତ୍ର ବିଡିଓ ହାତ ଟେକିଦେବା ପରେ ହିତାଧିକାରୀ ହୋଇଥିଲେ ନିରାଶ।
ଘର ଆଜ୍ଞା ଖଣ୍ଡିଆ ହେଇକିରି ରହିଛି। ଦଶରଥ ମହାନ୍ତ ଆଜ୍ଞା, ସେ ଚାକିରି ପିଅନ ଚାକିରି କରୁଛି। ସିଏ କହିଲା ମୁଁ ସମ୍ପୂର୍ଣ୍ଣ କାମ କଲର୍ ଫଲର୍ ମାରିକିରି ଆଜ୍ଞା କବାଟ ଲଗେଇବି, ଭିତରେ ମେଜା ଫେଜା ସବୁ କରିଦେବି ଆଜ୍ଞା। ଲାଷ୍ଟ ବିଲ୍ ଉଠେଇ ସାରିଲା ପରେ ଆଜ୍ଞା ମୋ ଗୋଡ଼ ତଳକୁ ଆସୁନାହିଁ ଆଜ୍ଞା।
ତ ପଞ୍ଚାୟତର ଯେତେ ଏମାନଙ୍କର ନାଁରେ ସବୁ ଆସିଛି ୱାର୍କ ବୋଲି ସେମାନେ କହିଲେ। କହିଲା ପରେ ଏମାନେ ଗଲେ ବେଳେ ତାଙ୍କର ସିଆଡ଼ୁ କ'ଣ ଠିକାଦାର ଫିକାଦାର ସବୁ ଯୋଡ଼ିକି କହିଲେ, ତୁମର ନାଁରେ ତ ଆସିଛି, ଆମେ ଆସିକି କରିଦେବୁ। ତ ଏମାନେ ଆଜି ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ବି ଦେଖିନାହାନ୍ତି। ଏମିତି ଆଜ୍ଞା ସବୁ କାମ ଗୁଡ଼ା ଦରଖଣ୍ଡିଆ ପକେଇଛନ୍ତି, କିଛି କାମ ହେଇନି, ଖାଲି ଛାତଟା ପକେଇ ଦେଇଛନ୍ତି, ମେଜିଆ ନାହିଁ, କବାଟ ନାହିଁ, ପ୍ଲାଷ୍ଟର ନାହିଁ, କିଛି ନାହିଁ ଆଜ୍ଞା।
ସବୁ ତ ଇଏ ଲଗେଇଛନ୍ତି, ସବୁ ପଟା ଲଗେଇଛନ୍ତି। ସ୍ଲାବ୍ ପଡ଼ିବା କଥା ଆଜ୍ଞା, ସେଠି ପଟା ଲଗେଇ ଦେଇଛନ୍ତି। ପଟା ଲଗେଇ ଦେଇଛନ୍ତି, ଯଦି ସେଟା କି କଲେ ସେଟା କମ୍ପ୍ଲିଟ୍ ବି ହେଇନି। ଫାଇନାଲ୍ ବିଲ୍ ପଇସା ସରିଗଲା କହିଲେ। ତାପରେ ଡ୍ରେନ୍ଟା ଖୋଳିଦେଲେ, ଯେଉଁ ଘରେ ରହୁଥିଲି ଡ୍ରେନ୍ଟା ଖୋଳିଦେଲେ। ଡ୍ରେନ୍ଟା ବି କାହିଁ ସେଟା କି କଲେନି, କାନ୍ଥ ଭୁଷୁଡ଼ିକି ପଡ଼ିଲା। ଭୁଷୁଡ଼ିଲା ବେଳକୁ ଏଇନା ମୁଁ ଏଇନା ଗୋଟେ ଖପର ଘରେ ଅଛି। ଆଉ ବେଳେ ବେଳକୁ ସେମାନେ କହିଲା 200 ଟଙ୍କା ପଇସା ମୋର ନାହିଁ, ଆଉ ଫଟୋ ଏଇନା ଉଠେଇକି ନେଇଗଲେ ପରେ ମୁଁ ଦେବି ବୋଲି କହିଲେ। ତ ଫାଇନାଲ୍ ବିଲ୍ଟା ଏପର୍ଯ୍ୟନ୍ତ ଦେଇନାହାନ୍ତି ସେମାନେ।
ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ଘରର ଜିଓ ଟ୍ୟାଗିଂ ଓ ଫଟୋ ପେଜ ଅନୁସାରେ ଦାଖଲ କଲେ ପଇସା ଆକାଉଣ୍ଟକୁ ଆସେ, ତେବେ ବିନା ଘରରେ ଜିଓ ଟ୍ୟାଗିଂ ହେଲା କିପରି? ଏନେଇ ଅଭିଯୋଗ ପରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ନିର୍ଦ୍ଦେଶକ କହିଛନ୍ତି, ତଦନ୍ତ ହେବା ପରେ ହେବ କାର୍ଯ୍ୟାନୁଷ୍ଠାନ।
ଆମ ପାଖକୁ ଅଭିଯୋଗ ଆସିଛି ଯେ ରଘୁନାଥପୁର ପଞ୍ଚାୟତର ମୁଣ୍ଡାସାହି ଗାଁରେ କିଛି ଲୋକଙ୍କର ଇନକମ୍ପ୍ଲିଟ୍ ଘର ରହିଛି। ତାକୁ ଆମେ ଟିମ୍ ପଠେଇକିରି ବେନିଫିସିଆରୀ ୱାଇଜ୍ ଆମେ ତଦନ୍ତ କରିବୁ, କେଉଁ କାରଣ ପାଇଁ ତାଙ୍କର ଇନକମ୍ପ୍ଲିଟ୍ ହୋଇଛି ତାକୁ ଅନୁଧ୍ୟାନ କରିବୁ ଏବଂ ତାପରେ ଆମେ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବୁ।
ଗରିବଙ୍କ ଲାଗି ଯୋଜନା ହେଉଛି, ହେଲେ ଦୁର୍ନୀତି ଯୋଗୁଁ ସେମାନେ ହେଉଛନ୍ତି ବଞ୍ଚିତ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।